My YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, +2 ଫେଜ୍ 2ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି। ତ ନିଜ ମୋବାଇଲରେ ଆପଣମାନେ କିପରି ଚେକ୍ କରିବେ, ଆସନ୍ତୁ ଜାଣିବା। ତ ସର୍ବପ୍ରଥମେ ନିଜ ମୋବାଇଲର ଗୁଗୁଲ୍ ହେଉ କିମ୍ବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରନ୍ତୁ। ଓପେନ୍ କରିସାରିବା ପରେ ସେଠାରେ ଟାଇପ୍ କରିବେ ସାମ୍ସ, SAMS ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ କରିନେଲା ପରେ ଦେଖନ୍ତୁ, ଏହିପରି କିଛି ଇଣ୍ଟରଫେସ୍ ଆସିବ। ସୋ ସାମ୍ସ ଓଡ଼ିଶା ଅପସନ୍କୁ ଯିବେ। ତ ସାମ୍ସ ଓଡ଼ିଶା ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ ଆଉ ଏକ ନୂଆ ଇଣ୍ଟରଫେସ୍ ହିଁ ଆସିଯିବ। ତ ଆସିଲା ପରେ ଏପରି ତଳକୁ ତଳକୁ ସ୍କ୍ରୋଲ୍ କରିକି ଆସିବେ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଖାଯାଇଛି ଏବଂ ସ୍କୁଲ +2 ଉପରେ ହିଁ କ୍ଲିକ୍ କରିବେ। ଓକେ, ଦେଖନ୍ତୁ, ଏଠାରେ ମୁଁ କ୍ଲିକ୍ ହିଁ କରିନେଉଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ନୋ your selection status ରହିଛି। ତ ଏ ନୋ your selection status ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ସର୍ବପ୍ରଥମେ ଆପଣଙ୍କର ନିଜର ବାରକୋଡ଼ ନମ୍ବର ଦେବେ ଏବଂ ରେଜିଷ୍ଟର ମୋବାଇଲ ନମ୍ବର ଦେବେ। ତ ବାରକୋଡ଼ ନମ୍ବର କେଉଁଠି ପାଇବେ, ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ କହିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଆପଣଙ୍କର ଯେଉଁ ରହିଛି କମନ୍ ଆପ୍ଲିକେସନ୍ ଫର୍ମ, କମନ୍ ଆପ୍ଲିକେସନ୍ ଫର୍ମର ଉପରେ ହିଁ ରହିଛି ବାରକୋଡ଼ ନମ୍ବର। ସେଇ ବାରକୋଡ଼ ନମ୍ବରକୁ ଦେବେ ଏବଂ ଯେଉଁ ମୋବାଇଲ ନମ୍ବର ପ୍ରଥମେ ଆବେଦନ ସମୟରେ ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଦେଇକି ଶୋ ଉପରେ କ୍ଲିକ୍ କଲେ ଆପଣଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି, ଆପଣମାନେ ବହୁତ ସହଜରେ ହିଁ ଚେକ୍ କରିପାରିବେ। Thanks for watching. ପୁଣି ଦେଖା ନେକ୍ସଟ ଭିଡ଼ିଓରେ।